ସକାଳୁ ଉଠିଲେ ଥକ୍କା ଲାଗୁଛି କି? ହୋଇପାରେ ଏହି ମାରାତ୍ମକ ରୋଗର ଲକ୍ଷଣ। ଅନିୟମିତ ଜୀବନଶୈଳୀ ସାଙ୍ଗକୁ ଅସନ୍ତୁଳିତ ଖାଦ୍ୟପେୟ, ଶାରୀରିକ ପରିଶ୍ରମ ନଥିବା କାରଣରୁ ହେଉଥିବା ରୋଗ ଭିତରୁ ରକ୍ତଚାପ ଅନ୍ୟତମ। ଆକଳନ ଅନୁଯାୟୀ ଦେଶର ପ୍ରାୟ 33% ସହରବାସୀ ଏବଂ 25% ଗ୍ରାମୀଣ ଲୋକ ହୋଇ ବ୍ଲଡ୍ ପ୍ରେସର ଅର୍ଥାତ୍ ଉଚ୍ଚ ରକ୍ତଚାପରେ ପୀଡ଼ିତ ହୋଇଥାନ୍ତି। ଏଭଳି ରୋଗୀମାନେ ହୃଦଘାତ, ବ୍ରେନ୍ ଷ୍ଟ୍ରୋକ୍, କିଡନୀ ଫେଲିୟର ଭଳି ବୃହତ୍ ସ୍ୱାସ୍ଥ୍ୟ ସମସ୍ୟା ଦେଇ ମଧ୍ୟ ଗତି କରନ୍ତି। ଏହା ଯୋଗୁଁ ଏହାକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଇଥାଏ। ପ୍ରାରମ୍ଭିକ ସମୟରେ ରୋଗର କୌଣସି ଲକ୍ଷଣ ଦେଖାଯାଇନଥାଏ, ହେଲେ ଧୀରେ ଧୀରେ ସ୍ଥିତି ଗମ୍ଭୀର ହେଲେ ଉଚ୍ଚ ରକ୍ତଚାପ ହୋଇଥିବା ଜଣାପଡ଼ିଥାଏ। ଉଚ୍ଚ ରକ୍ତଚାପକୁ ସମୟ ଥାଇ ଚିକିତ୍ସା କରାଇ ନେବା ଉଚିତ, ନଚେତ୍ ଏହା ଜୀବନ ବି ନେଇପାରେ। ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପର ସାଧାରଣ ସ୍ତର 120/90, ହେଲେ ଏହା ଯଦି 140/90 ହୋଇଯାଏ ତେବେ ରକ୍ତଚାପରେ ସମସ୍ୟା ସୃଷ୍ଟି ହୋଇଥାଏ। ଜାଣନ୍ତୁ ଏହାର କିଛି ଲକ୍ଷଣ ବିଷୟରେ। ଅଧିକ ଶୋଷ କରିବା ବା ସକାଳୁ ଉଠିବା ମାତ୍ରେ ଯଦି ଆପଣଙ୍କୁ ଅଧିକ ଶୋଷ ଲାଗୁଥାଏ, ନଚେତ୍ ସବୁବେଳେ ପାଟି ଶୁଖିଯାଉଥାଏ, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଉଚ୍ଚ ରକ୍ତଚାପର ଲକ୍ଷଣ ହୋଇପାରେ।